ଆଜି କୁଆଡ଼େ ନନାଙ୍କୁ ଠେଲିଦେଲେ ରାହୁଲ, ଆଉ ପଡ଼ିଗଲେ ଆମ ପ୍ରତାପ ନନା। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ପ୍ରତାପକୁ ଠେଲାପେଲା ଘଟଣାକୁ ନେଇ ଏବେ ସବୁଠି ନିନ୍ଦା କରାଯାଉଛି। ଏମିତିକି RML ହସ୍ପିଟାଲରେ ପ୍ରତାପ ଷଡ଼ଙ୍ଗୀଙ୍କୁ, ଅର୍ଥାତ୍ ଆମ ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କୁ ଭେଟିବା ପାଇଁ ଅନେକ ନେତା ମନ୍ତ୍ରୀ ପହଞ୍ଚିଛନ୍ତି। ଆଉ କିଛି ନେତା ଫୋନ୍ କରି ମଧ୍ୟ ଆମ ନନାଙ୍କ ସହିତ କଥା ହୋଇଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ନନାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି। ମନଦୁଃଖ କରି ପକାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଏପଟେ କଡ଼ା ଭାଷାରେ ରୋକଠୋକ ଶୁଣାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦ ଭିତରେ ବିଜେପି ସାଂସଦ ପ୍ରତାପଙ୍କୁ ରାହୁଲ ଧକ୍କା ଦେବା ଘଟଣାକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମନ୍ତବାଦୀ ରାହୁଲ ଗାନ୍ଧୀ ପ୍ରଥମେ ମହିଳା ସାଂସଦକୁ ଧକ୍କା ମାରି ଭିତରକୁ ଆସିଲେ, ଆଉ ପରେ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ଧକ୍କା ମାରିଲେ। ଦୁଇ ସାଂସଦ ତଳେ ଗଳି ପଡ଼ିଲେ, ଆହତ ବି ହେଲେ। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଦେଶର ଜନତା ରାହୁଲଙ୍କ ଗୁଣ୍ଡାଗର୍ଦ୍ଦିକୁ ସହ୍ୟ କରିବେ ନାହିଁ। ନିର୍ଲଜକତାର ଗୋଟେ ସୀମା ବି ଥାଏ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଧର୍ମେନ୍ଦ୍ର। ସଂସଦ ଭିତରେ ରାହୁଲ ଗାନ୍ଧୀ ଠେଲି ଦେବାରୁ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଲହୁଲୁହାଣ ହୋଇଛନ୍ତି। ପ୍ରତାପଙ୍କ ମୁଣ୍ଡରେ ଗଭୀର ଶକ୍ତ ଆଘାତ ଲାଗିଥିବା ବେଳେ ଉଭୟ ସାଂସଦଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପ୍ରତିକ୍ରିୟାରେ ପ୍ରତାପ କହିଛନ୍ତି, ରାହୁଲ ଗାନ୍ଧୀ ପ୍ରଥମେ ଜଣେ ସାଂସଦକୁ ଠେଲି ଦେଇଥିଲେ। ସାଂସଦ ତାଙ୍କ ଉପରେ ପଡ଼ିଯିବାରୁ ସେ ତଳେ ପଡ଼ିଯାଇ ଆହତ ହୋଇଛନ୍ତି। ସେପଟେ ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ବି ମୁହଁ ଖୋଲିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ପରେ ରାହୁଲଙ୍କ କହିବା କଥା, ହଁ, ମୁଁ ଏହା କରିଛି, ଠିକ୍ ଅଛି। ରାହୁଲ ଗାନ୍ଧୀଙ୍କ ଏପରି କାର୍ଯ୍ୟକଳାପକୁ ଭିନ୍ନ ମହଲରୁ ଘୋର ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନନାକୁ ଭେଟିଛନ୍ତି ଡାକ୍ତରଖାନାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସେହି ସମୟରେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ଅପରାଜିତା ଷଡ଼ଙ୍ଗୀ। Bureau report, Odisha Bhaskar.